ଓଡ଼ିଶା ପକ୍ଷ ପାଳନର 5 ନମ୍ବର ଦିନେ ଆଜ ଶନିବାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନରସିଂହନାଥ ଠାନେ ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼ କାର୍ଯ୍ୟକ୍ରମ। ନରସିଂହନାଥର କସ୍ତୁରବା ଗାନ୍ଧୀ ମାତୃନିକେତନ ଠାନୁ ନରସିଂହନାଥ ମନ୍ଦିର ତକ ସଚେତନତା ଗଣଦୌଡ଼ ହୋଇଥିଲା। ଏହି କାର୍ଯ୍ୟକ୍ରମକେ ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଆର୍ ଯୁବ ସେବା ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆର୍ ପାଇକମାଲର ଭିନ୍ନ ଭିନ୍ନ ବର୍ଗର ଲୋକ ଏହି କାର୍ଯ୍ୟକ୍ରମଟି ସାମିଲ ହୋଇଥିଲେ। ଇନୋ ଜନେଇ ଦିଆଯାଉଛି ଯେ ସାରା ରାଜ୍ୟ ଏପ୍ରିଲ 1 ତାରିଖନୁ ଚାଲିଛେ ଓଡ଼ିଶା ପକ୍ଷ। ଏହି ଅବସରେ ଫି ଦିନ ଅଲଗା ଅଲଗା କାର୍ଯ୍ୟକ୍ରମ ମାନ ହଉଛେ। ଆବା ଏପ୍ରିଲ 14 ତାରିଖ ତକ ପାଳନ ହେବା ଓଡ଼ିଶା ପକ୍ଷ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।